ମଙ୍ଗନିସ୍, ମଙ୍ଗନିସ୍।
ଖରାପଟା ମିଓ ଭଲ।
ବାହାରୁନ ଜଲ୍ଦି। ତମେ ଯିବ ମାର୍କେଟ?
ହଁ।
ମାର୍କେଟ ଯିବ?
ମାର୍କେଟ ଯାଇକି କ'ଣ ସେଇ ପୁରୁଣା ସିଚୁଏସନକୁ ପୁଣି ଥରେ ଦୋହରେଇବି ନା କଣ?
ହଉ, ତମେ ଆଜି ଡରିକିରି ମାର୍କେଟ ଯାଉନ, ମୁଁ ଯାଉଛି ଆଜି ମାର୍କେଟରେ। ମୋର ବହୁତ ସାରା କିଣାକିଣି ଅଛି, କିଣାକିଣି କରିବି।
ମୁଁ ଯାଇଥାନ୍ତି ମାର୍କେଟ, କିନ୍ତୁ ଗୋଟିଏ ସର୍ତ୍ତରେ।
ଆଉ କ'ଣ?
ତମେ ଯଦି ତମ ଆଖି, ହାତ, ଗୋଡ଼ ସବୁ ବନ୍ଦ ବନ୍ଦ କରିକି ଯିବ, ଯଦି ବନ୍ଧା ହବ ଯଦି, ତାହେଲେ ମୁଁ ଯିବି।
ମୁଁ ଆଖି,
ପାଟି, ହାତ, ଗୋଡ଼।
ଆଉ କିଛି ସମୟ ପରେ ତମର ବାନ୍ଧି ଦେଇଥିବି, ଏକା ହେଲା।
ନା, ତାହେଲେ ତମେ ଯାଅ, ତମେ ଫ୍ରି।
ମୁଁ free।
Free, ତମେ ଯାଅ।
ସ୍ୱାମୀ କେବେ ସ୍ତ୍ରୀର ଆଖି, ଗୋଡ଼, କାନ ବାନ୍ଧି ପାରେନି, ସିଏ କେବଳ ସ୍ତ୍ରୀର କାମ।
ସେଟା ସ୍ତ୍ରୀର କାମ ମାନେ ସ୍ତ୍ରୀ ତ ପଟି ପକେଇ ଦେଇଛି, ଆଖିରେ ପଟି ବାନ୍ଧି ଦେଇଛି, ଦେଖାଯାଉନି କିଛି। ସବୁ ଆକାଶ ନୀଳ ନୀଳ ଦେଖାଯାଉଛି।
ବର୍ଷା ହେଲାଣି, ଆମେ କେମିତି ଯିବା?
ଯିବା କଥା ଆମେ ଆଗେ ଭାବିବା, ଆଗେ ମୋବାଇଲ ବନ୍ଦ କରିବା, ତାପରେ ଯିବା।
ମୋବାଇଲ ବନ୍ଦ କରି କେମିତି ଯିବା? କୁଆଡ଼େ ଚାଲିଲ? କ'ଣ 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 ଗୁପ୍ତ କଥା କ'ଣ ଗୋଟେ ଚାଲିଛି? ଗୁପ୍ତ କଥା କ'ଣ ଚାଲିଛି? ଏଇ
ଆଳୁ ବରାଟା ଖାଇବି।
ଆଳୁ ବରା ନାହିଁ, ସବୁ ସରିଯାଇଛି।
ଯାଉଛ ଯାଉଛ?
କୁଆଡ଼େ ଯାଉଛ?
ଯାଉଛି, ଫ୍ରିଜ୍ କଭର ଫଭର ଆସିବ।
ହଉ ହଉ, ମୋ ପଛେ ପଛେ ଆସ ହେଲା। ମୁଁ ବି ଏକ ନମ୍ବର ଯାଉଛି।
ହଁ।
ଇଲେକ୍ସନ।
ଗଲା ବେଳକୁ ଆମେ ରାସ୍ତାରେ ହାଫ୍ ହାଫ୍ ହେଇଯିବୁ।
କେତେବେଳେ ଆସିବେ?
ହେ, ମୁଁ ଖାଇବି।
ଜଲ୍ଦି ଜଲ୍ଦି।
ଖାଇବି।
ସେଇଟା କିଛି ନୁହେଁ, ସେଠି ବିଷ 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 ବିଷ।
ବିଷ? କ'ଣ ବିଷ?
ସେଠି ବିଷ ମିଳୁଛି।
ମୁଁ ସେଠି ଖାଇବି।
ନା ନା।
ଏ ମେଡିସିନ ଏଇଠି ମଙ୍ଗନିସ୍।
ନା।
ମଙ୍ଗନିସ୍।
ଖରାପଟା ମିଓ ଭଲ, ମିଆମରେ ଖାଇବା, ମିଆମ।
ମିଆମରେ? ମିଆମରେ କ'ଣ, ମଙ୍ଗନିଜରେ ଖାଇଥାନ୍ତି।
ହଁ।
ହେଇ, ଏଠି ଗୋଟେ କ'ଣ ହଉଛି, ଠେଲାରେ ଖାଇବା।
ଏ ନାଇଁ ନାଇଁ।
ଆଉ କୋଉଠି ଖାଇବା? କ'ଣ କ'ଣ?
ମୋ ମୁଣ୍ଡ ଖା, ମୁଣ୍ଡ ଖା।
ମୁଣ୍ଡ?
ଖାଇବା କଥା କହ।
ମୁଣ୍ଡ କ'ଣ ଖାଇବି?
ଖାଲି ମୁଣ୍ଡ ଖାଅ, ଆଉ କିଛି ଖାଇବା କଥା କୁହନି।
ଭେଜା ଫ୍ରାଏ।
ଭେଜା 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 ଖାଅ। ମୁଁ ଚଳେଇ
ଏଇ ଭେଜା ଫ୍ରାଏ କହି କହି ସାଡ଼େ ବାଡ଼େଇ ଦେବ ଗାଡ଼ି।
ଚଳେଇ ଦେବି, ଚଳେଇ ଦେବି ମୁଁ। ଆଉ କିଛି ଚଳେଇ ପାରିବିନି। ଭଗବାନ, ରାସ୍ତାରେ ଦୋକାନ କିଛି ନ ପଡୁ, ଦୋକାନ ବଜାର ଘାଟ ସବୁ ବନ୍ଦ ହେଇଯାଉ। କରୋନା ଯେମିତି ବନ୍ଦ ହେଇଥିଲା, ସବୁ ଆଉଥରେ ବନ୍ଦ ହେଇଯାଉ। ଖାଇବା ଜିନିଷ ତ ଜମାରୁ ବି ବନ୍ଦ, ମାନେ ଖୋଲା ରହିବା କଥା। ତାପରେ ସାଇ ମନ୍ଦିର ମାଗଣା ମିଳିବ ଅନ୍ନ ଡାଲମା, ଆସିକି ଖାଇବା।
ସାଇ ମନ୍ଦିରରେ ମାନେ ଏଠି ଇଏ କୋଉଠି ମିଳିବ, ଯୋଉ ଫ୍ରିଜ୍ କଭର ମିଳିବ? ଦେଉନାହାନ୍ତି ଯୋଉ ଡବଲ ଡୋର୍ର ଦେଖିବା, ଡବଲ ଡୋର୍ ଫ୍ରିଜ୍ କଭର। ଏଇଟା କେତେ ଆସୁଛି?
ଏଇଟା ମ୍ୟାଡ଼ାମ୍ ଆପଣଙ୍କୁ 150 ଟଙ୍କା।
ହଁ?
150।
ୟାଠୁ ଟିକେ କ୍ୱାଲିଟି ଭଲ ଅଛି?
ନା ମ୍ୟାଡ଼ାମ୍।
ଏଇ କ୍ୱାଲିଟି। ଆଉ ଏଇଟା ଠିକ୍ ରେଟ୍ କେତେ ନେବେ କହୁନାହାନ୍ତି?
140।
ହଁ?
ଥରେ ଆସନ୍ତୁ, 140 ଟଙ୍କା।
ଆଉ ଟିକେ ରେଟ୍ କଣ?
କଣ କରିବି, ଡବଲ ଡୋର୍ ଆଜ୍ଞା ଅଛି, ସିଙ୍ଗଲ ଡୋର୍ 120 ଟଙ୍କା। 20 ଟଙ୍କା ଅଧିକା ନେବେ। ଭୁଲ ନେବେ।
ହଉ, 120 ନେବେ ଆଉ ହେଲା। ନାଇଁ, ସିଙ୍ଗଲ ଡୋର୍ ନାଇଁ, ଏଗୁଡ଼ାକ ବି ଆଣିକି ଆଣିକି ଦେଇ ଦେଇକି ଯାଉଛୁ।
ଲାଇଭ୍ ଚାଲିଛି?
ନାଇଁ, ଲାଇଭ୍ ନୁହଁ।
କଥା ହଉଛନ୍ତି?
ନାଇଁ, କଥା ହଉନି, ଭିଡ଼ିଓ ବ୍ଲଗ୍, ନୀଳେନ୍ଦ୍ରୀ ପରେଶ ବ୍ଲଗ୍।
କ'ଣ ବ୍ଲଗ୍ କରୁଛନ୍ତି?
ନୀଳେନ୍ଦ୍ରୀ ପରେଶ ବ୍ଲଗ୍, ୟୁଟ୍ୟୁବରେ ଦେଖିବେ, ବାହାରିବ ଏଗୁଡ଼ାକ। ହଁ, ଏଇଟା ଗୋଟେ ଦିନ ଡାଇନିଂ ଟେବୁଲ୍ ଉପରେ ପକେଇବା ପାଇଁ ରାଉଣ୍ଡ ବାଲା ଅଛି?
ରାଉଣ୍ଡ ବାଲା ମ୍ୟାଡ଼ାମ୍।
ହଁ?
ସ୍କୋୟାର ଅଛି।
ସ୍କୋୟାର ଅଛି, ଦେଖିଲେ ଟିକେ ଦେଖନ୍ତୁ।
କ'ଣ କହିଲେ?
ଏଟା ହେଲା ଗଡ଼ରେଜ କଭର।
ବାସ୍ ମୋର।
ଗଡ଼ରେଜର ଆମର କଭର ନଥିଲା, ଏଇଟା ନେଇଯିବା ଗଡ଼ରେଜ କଭର। ଏଇଟା କେତେ ଆସୁଛି ପ୍ରାଇସ୍?
କୋଉଟା କହିଲେ? ଏଇଟା ଆପଣଙ୍କୁ ଠିକ୍ ରେଟ୍ ଲାଗିବ 220 ଟଙ୍କା। ମୁଁ ଭୁଲ ରେଟ୍ କହୁନି, ଏମିତି ଯଦି ମୋଲାଇ କହିବେ 250 ଟଙ୍କା।
ଆଚ୍ଛା ଆଚ୍ଛା।
ଭୁଲ ନୁହଁ, ମୁଁ କ'ଣ କହିବି ଆପଣଙ୍କୁ, ମୁଁ ଜାଣିଛି ନେବେ। ଆଁ କଷ୍ଟମର ନେବେ 30 ଚାଳିଶ।
ଠିକ୍ ଅଛି, ସେଇ 200 ଟଙ୍କା ନେବେ ଆଉ କ'ଣ। ଆଉ ମୁଁ ବି କାହିଁ ବେଶୀ ଇଏ କରିବି, କିଛି ନାହିଁ।
ହଁ।
200 ଟଙ୍କା ନେବେ, ସେଇଟା 120।
ଆଉ କ'ଣ ନେବେ?
ଆଉ ତ ରାଉଣ୍ଡର ତ ଆପଣଙ୍କର ଯେଉଁ ଡାଇନିଂ ଟେବୁଲ୍ ପାଇଁ ନାହିଁ।
ନାଇଁ, ଆସିବ ଆଉ।
ଓକେ, ସେତିକି ଆଉ ଗୋଟାକ ଦେଖାନ୍ତୁ, ତାପରେ ମୁଁ କଲର୍ କହିବି।
ଏକା ଜିନିଷ, ଖାଲି ଏଟା ଡିଜାଇନ୍ ଅଛି, ମାଳି ଲାଗିଛି।
ଏଇଟା କ'ଣ ରାଉଣ୍ଡ ପାଇଁ? ରାଉଣ୍ଡ ନା ସ୍କୋୟାର? ରାଉଣ୍ଡ ନା? ରାଉଣ୍ଡ ଟିକେ ମାନେ ଆଉ ଟିକେ ଭଲ ନାହିଁ, ଯେମିତି ତାର ଏମିତି କିଛି ଝାଲେରି ଥିବ ଚାରିପଟେ?
ଝାଲେରି ବାଲା କିଛି ନାହିଁ, ଓଭାଲ ହବ, ଝାଲେରି ବାଲା।
ହଁ।
Oval, oval.
ହଁ, ଦେଖିଲି।
ଅଣ୍ଡା ଟାଇପ୍ର।
ହଁ।
ଅଣ୍ଡା ଟାଇପ୍ର।
ଅଣ୍ଡା ଟାଇପ୍ର ନାହିଁ, ନା ନା ନା, ଏ ଅଲଗା ଦେଖିଲେ ଡିଜାଇନ୍। ଏଇଟା କେତେ ଆସୁଛି ପ୍ରାଇସ୍? ହଁ, 180। ଏଇଟା କମ୍ରେ ସେମିତି ବି ହେଇଯିବ।
ଝାଲେରି ବାଲା ଏଇଟା ଅଛି, ନେବେ?
ଦେଖିଲେ।
ରହିବ।
ହଁ।
ଦେଖ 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 ଦେଖ, ମଝିରେ ମଝିଟା ପୁରା ପ୍ଲେନ୍ ରହିବ।
ହଁ।
ଏଇଭଳିଆ ରହିବ, ମଝିରେ ପ୍ଲେନ୍ ରହିବ, ସାଇଡ୍ରେ ଲେସ୍ ଲାଗିବ।
ଓକେ, ଦେଖିବା। ଆଚ୍ଛା।
ଏଇଟା ନେଇ ଆସ, ଏଇଟା ହେଇଯିବ।
ଏଇଟା କେତେ ଆସିବ?
280।
ଓକେ, ଏର ଠିକ୍ ଠିକ୍ ପ୍ରାଇସ୍ କେତେ ଆସିବ?
260 ଦେବ।
ହୁଁ।
260 ଦେବ।
220 ନେଉନାହାନ୍ତି?
ବଡ଼ ଅଛି, 1.5 ମିଟର ପ୍ଲସ୍ ଅଛି।
ହଉ, 220 ନିଅନ୍ତୁ।
250 ଦିଅନ୍ତୁ।
ନାଇଁ, 220 ନେବେ। ହେଲା, ଓକେ, ଠିକ୍ ଅଛି, ଦେଇଦିଅନ୍ତୁ, ପ୍ୟାକ୍ କରିଦିଅନ୍ତୁ ସେଇଟା। ତ ମୋତେ ଗୋଟେ ସିଜର ଅଛି। ଏଇଟା 120। ଏଇଟା ୟାର ଅଲଗା କଲର୍ ଅଛି?
କଲର୍ ନାହିଁ ତାର ସେଇ।
ଆଉ ସେଇ ବ୍ଲାକ୍ ଗୋଟେ ଦେଲେ ଏଇଟା। ଏଇଟା ବା ଅଛି। ଏଇଟା କେତେ? ହଁ, 120 ତ?
ଜଗନ୍ନାଥ।
120। ଓକେ, ଏଇଟା ଦିଅନ୍ତୁ। ଏବେ ସବୁ ସରିଯାଇଛି, ଏବେ ନେବା ଗୁଡ଼, ଯେଉଁଟାକି ଏକ ନମ୍ବର ମାର୍କେଟରେ ଆଉ ପୁରା ବହୁତ ବଢ଼ିଆ ଗୁଡ଼ ମିଳେ। ମୁଁ ଆପଣଙ୍କୁ ଦେଖେଇବି କେମିତିଆ ହାଣ୍ଡି ଗୁଡ଼, ପୁରା ପାଣିଆ ଆଉ ତା ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ। ଏ କ'ଣ ଟିଣ ଗୁଡ଼?
ହାଣ୍ଡି ଗୁଡ଼ କହନ୍ତି ୟାକୁ।
ହଁ, ହାଣ୍ଡିରେ ବି ତ ଆସେ ନା? ହଉ, ଦିଅନ୍ତୁ। ହାଣ୍ଡିରେ ବି ଆସେ?
ହଁ।
ଓ ଓକେ, ଦିଅନ୍ତୁ। ବାପରେ। ଭାଇନା, ଦୋସା କେତେ ନେଉଛନ୍ତି? ହଁ, 30 ଟଙ୍କା। ଆଉ ଇଏ ଯେଉଁ ସିଙ୍ଗଡ଼ା? ସିଙ୍ଗଡ଼ା 5 ତ? ହଉ, ଠିକ୍ ଅଛି। ଆଉ ଏକ ନମ୍ବରରେ ମିଳୁଛି 30 ଟଙ୍କାରେ ଦୋସା। ଦେଖନ୍ତୁ, ବାହାରେ ଆମେ ଯେତେବେଳେ ଦୋସା କିଣୁଛୁ, ସେ ଟାଇମ୍ରେ 80 ଟଙ୍କା, 90 ଟଙ୍କା, 100 ଟଙ୍କା କିମ୍ବା ତାଠାରୁ ଏବଭ ପ୍ରାଇସ୍ରେ ଆମକୁ ମିଳୁଛି। କିନ୍ତୁ ଏକ ନମ୍ବରରେ ଟିକେ ଯେହେତୁ ମୁଁ ଭାବେ ଯେ ଯେହେତୁ ସବୁ ଗ୍ରୋସରୀ ଟିକେ ଶସ୍ତା ଥାଏ, ସେଥିପାଇଁ ଏକ ନମ୍ବର ଏଇଟା ବହୁତ ବଢ଼ିଆ ଦୋସା ମାତ୍ର 30 ଟଙ୍କାରେ। ଆପଣ ଯଦି ଯିବେ କେବେ ଏକ ନମ୍ବର, ସେଇଠି ଗଣେଶ ମଣ୍ଡପ ଅଛି, ଆପଣ ସେଇଠି ଏ ଦୋସା ଖାଇପାରିବେ। ଏଥିରେ ସବୁ କିଛି ପଡ଼ିଛି, ଦେଖନ୍ତୁ, ପୁରା ବାଦାମ ପଡ଼ିଛି, ବିଟ୍, ଗାଜର, ଆଉ ପୁରା ବହୁତ ଟେଷ୍ଟ ବି ବହୁତ ବଢ଼ିଆ। ଯଦି ଆପଣ କେବେ ଏକ ନମ୍ବର ଯିବେ, ତାହେଲେ ଏଇ ଦୋସା ଖାଇବାକୁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ୟା ସହିତ ସମ୍ବର ଆଉ ନଡ଼ିଆ ଚଟଣି ଆଉ ମଟର ତରକାରୀ ସବୁ କିଛି ଦେଉଛନ୍ତି। ତ ବହୁତ ବଢ଼ିଆ ଲାଗିଲା ଏ ଦୋସା ଖାଇକି। ମୁଁ ଯେତେବେଳେ ବି ଏକ ନମ୍ବର ମାର୍କେଟ ଯାଏ, ଏଇ ଦୋସା ଖାଏ। ଆପଣମାନେ ଯାଇକି ଟ୍ରାଏ କରନ୍ତୁ। ମୁଁ ଯେଉଁ ଆଣିଥିଲି ଫ୍ରିଜ୍ କଭରଟା, ତମେ ଲଗେଇ ଦିଅ। ଏ ସୋଲଟା ରଖିଥାଅ, ଆମର କ୍ରାଫ୍ଟ କରିବା। ମୁଁ ଯେତିକ ଅଳିଆ ସବୁ ଏଇଠି ଗଦେଇକି ରଖିଛି କ୍ରାଫ୍ଟ କରିବି ବୋଲି। ଏଇଠି ଏଇଟା ବି ଗୋଟେ ଅଳିଆ, ଏଇଟା ଫ୍ରିଜ୍ରୁ ବାହାରିଥିଲା, ତାକୁ ମୁଁ ରଖିଛି ସଜେଇକି, କ୍ରାଫ୍ଟ ହେବ। ହେଲା, ଆଉ ତା ପଛପଟ ତ ଖୋଲା ରହିବ ନା? ରେଡ଼ି? ହଁ, ଆରେ ବା, ସେଟା ଖୋଲିଲ ଚେନ୍। ଓହୋ, ଏଇଠି ଗୋଟେ ଦିଅ। ହଁ, ଆଉ ଟିକେ ଖୋଲିଦିଅ। ମଝିରେ ଗୋଟେ ବେଲ୍ଟ ଭଳିଆ ଦେଇଛି। ହଁ, ଏମିତି କେବଳ ଗୋଟେ ଦିଅ, ହେଲା? କେବଳ ଏଇ ଉପରଟା ହିଁ ଦିଅ, ସେଇଟା ଥାଉ, ସେପଟ ସାଇଡ଼୍ ଥାଉ। ଏଇଟା ବି କେବଳ ଉପରେ ଦିଅ। ହଁ, ସେମିତି ଥାଉ। ହଁ। ନା, ଏବେ କିଛି ଦରକାର ନାହିଁ, ଖାଇଲା ବେଳକୁ ଦରକାର ହେବ। ଆଉ ପୁରା ଦିଅନି, ପୁରା ଦିଅନି, ନହେଲେ ଖୋଲିବାକୁ ପ୍ରୋବ୍ଲେମ୍ ହେବ। ଲା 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 ଲା। ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ବୋଲୋ ଶ୍ରୀ ରାଧେ। ଏଇଠି ଆମର ବେଡ଼ର ପୁରା ସାମ୍ନାରେ ଲାଗିଛି ପ୍ରଭୁ ରାଧାକୃଷ୍ଣଙ୍କର ଫଟୋ। ଆଉ ସକାଳେ ଉଠିଲେ ଏଠି ଦର୍ଶନ କରୁଛି ମୁଁ। ଆଉ ଇଏ ତମେ ଦର୍ଶନ କରୁଛ ଏଠି? ଆଖି ଖୋଲିଲେ ଦେଖାଯାଉଛି। ଆଉ ଲଗା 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 ଚଟାପଟ। ମୁଁ ହେଲ୍ପ କରିବି।
କରିବେ ଯେ ଉପରଟା ପୁରା ମଇଳା ହେଇଛି।
ଉପରଟା ରୁହ, ମୁଁ କପଡ଼ା ଆଣୁଛି, ରୁହ। ଯଦି ଆପଣଙ୍କୁ ଆଜିର ସପିଂ ବ୍ଲଗ୍ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମାନେ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଜୟ ଶ୍ରୀକୃଷ୍ଣ। ଆଉ ଫ୍ରିଜ୍ର କଭର୍ ଆଉ ଗଡ଼ରେଜ୍ କଭର୍ ସବୁ କେମିତି ଲାଗିଲା ଆଉ ପ୍ରାଇସ୍ ଠିକ୍ ଅଛି ନା ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Bye bye.